କାଳବୈଶାଖୀରେ ଧାନଫସଲ ନଷ୍ଟ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବୁଦ୍ଧିକୋମନା ଗ୍ରାମପଞ୍ଚାୟତର ପଣ୍ଡରା ପଥର ଓ ଅନ୍ୟାନ୍ୟ ଗାଁ ମାନଙ୍କରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କୁଆପଥର ମାଡ଼ ସହ ବର୍ଷା ପବନରେ ଧାନ ଫସଲ ନଷ୍ଟ ହୋଇଛି। ଗଛପଡ଼ି ବିଦ୍ୟୁତ ସେବା ବ୍ୟାହତ ହୋଇଛି। ଆଜି ଅପରାହ୍ନରେ ବୁଦ୍ଧିକୋମନା ପଞ୍ଚାୟତ ଅଞ୍ଚଳର କାଳବୈଶାଖୀ ତାଣ୍ଡବ ରଚିଥିଲା। ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ଓ କୁଆପଥର ମାଡ଼ ହୋଇଥିଲା। ଏଥିରେ ପଣ୍ଡରା ପଥର ଗାଁର ଅନେକ ଚାଷୀଙ୍କ ଧାନଚାଷ ନଷ୍ଟ ହୋଇଛି। ଚାଷୀମାନେ ଧାରଉଧାର କରି ରବି ଧାନଚାଷ କରିଥିଲେ। ଏବେ ଧାନ ଅମଳ ହେବାକୁ ଥିବାବେଳେ ବର୍ଷା ପବନ ଓ କୁଆପଥର ମାଡ଼ରେ ଧାନ ସବୁ ପାଣିରେ ଭାସୁଛି ଓ ପାଚିଲା ଧାନ ସବୁ ଝଡ଼ି ପଡ଼ିଛି। ଫଳରେ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଅନେକ ଗାଁର 11 କେଭି ବିଦ୍ୟୁତ ତାର ଉପରେ ଗଛପଡ଼ି ଅପରାହ୍ନରୁ ବିଦ୍ୟୁତ ସରବରାହ ବନ୍ଦ ରହିଥିବା ସଙ୍ଗେ ଜଟଗଡରୁ ସୋରିପଡା ଯିବା ରାସ୍ତାରେ ବିଶାଳ ପୁରୁଣା ବରଗଛ ଟଲିପଡ଼ି ରାସ୍ତା ଅବରୋଧ ହୋଇଛି। ସେହିପରି ମାନିଗୁଡ଼ା, ଗନିଆରୀ, ଜଡ଼ାମୁଣ୍ଡା, କୁମୁଟିମୁଣ୍ଡା ଓ ଜଟଗଡ ଅଞ୍ଚଳରେ କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅଭିଯୋଗ ହୋଇଛି। କ୍ଷୟକ୍ଷତିର ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ପଣ୍ଡରା ପଥର ଗାଁର ଚାଷୀ ଦମୟନ୍ତୀ ଧରୁଆଁ, ଧର୍ମୁ ଗୌଡ଼, ଆଶାରାମ ମାଝୀ, ଗଜମନ ରାଉତ, ସଦୁଲ ମାଝୀ, ପ୍ରଫୁଲ୍ଲ ଦୁରିଆ, ପଡୁତୋଳ ମାଝୀ, କୁରସିଂ ରାଉତ, ହଳଧର ମାଝୀ, କଙ୍କି ମାଝୀ, ଟଙ୍କଧର ମାଝୀ, ମହେନ୍ଦ୍ର ମାଝୀ, ହରପ୍ରସାଦ ରାଉତ, ନକୁଳ ମାଝୀ, ହିରଣ୍ୟ ରାଉତ, ନିରଞ୍ଜନ ରାଉତ, ନୀଲମ୍ବନ ରାଉତ, କ୍ଷୀରସିନ୍ଧୁ ରାଉତ, ଭାଜି ମାଝୀ, ଦୟା ମାଝୀ, ଜୟଲାଲ ମାଝୀ, ପ୍ରହ୍ଲାଦ ମାଝୀ, ତୁଲସୀ ମାଝୀ, ସୀତା ରାଉତ, ଭୀମସେନ ପ୍ରଧାନୀ, ମନୁଧର ମାଝୀ, ହେମ ବାଗ ଓ ଅଞ୍ଚଳବାସୀ ଦାବି କରିଛନ୍ତି।